କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହେଲେ ପ୍ରଫୁଲ୍ଲ ସୁନାନୀ। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରୁ 2009 ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ସେ ପ୍ରାର୍ଥୀ ହୋଇଥିଲେ। ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ମିଶିଛନ୍ତି। ରାଉରକେଲା ସେକ୍ଟର 2 ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପ୍ରଫୁଲ୍ଲ ସୁନାନୀ ଓ ତାଙ୍କ ଶତାଧିକ ସମର୍ଥକଙ୍କୁ ସ୍ୱାଗତ କରାଯାଇଥିଲା। ଜଣେ ସୈନିକ ଭାବରେ ଦଳ ଯେଉଁ ଦାୟିତ୍ୱ ଦେବ, ସଂଗଠନକୁ ସୁଦୃଢ଼ କରିବାକୁ ସେହି ଅନୁସାରେ କାମ କରିବେ ବୋଲି ପ୍ରଫୁଲ୍ଲ କହିଛନ୍ତି।
ସୁନାନୀ ଜଣେ ଟାଣୁଆ ଲିଡର, କଂଗ୍ରେସ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଅନୁସରଣ କରି ବିଜେଡ଼ିରେ ଜଏନ୍ କରିଛନ୍ତି। ଆମେ ସମସ୍ତେ ସୁନ୍ଦରଗଡ଼ବାସୀ, ବିଜେଡ଼ି ପରିବାର ପ୍ରଫୁଲ୍ଲ ସୁନାନୀଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଫୁଲ୍ଲ ସୁନାନୀଙ୍କ ଜଏନ୍ କରିବା ଯୋଗୁଁ ଆଜି ସୁନ୍ଦରଗଡ଼ ବିଜେଡ଼ି ପରିବାର ଆହୁରି ମଜବୁତ ହେଇଛି, ଆହୁରି ଷ୍ଟ୍ରଙ୍ଗ ହେଇଛି। ସେ ଜଣେ ଟାଣୁଆ ଲିଡର, ସେ ଜଣେ ଲୋକଙ୍କର ଲିଡର, ବହୁତ ବର୍ଷ ଧରି ଲୋକଙ୍କ ସେବା କରି ଆସିଛନ୍ତି। ଏଇ ଅଞ୍ଚଳରେ ସୁନ୍ଦରଗଡ଼ ଗଡ଼ରେ ତାଙ୍କର ବହୁତ ଜଣାଶୁଣା ଚେହେରା।
ମୁଁ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଓଡ଼ିଶାର ବିକାଶ ଧାରାରେ ସାମିଲ ହୋଇ ମୁଁ କାର୍ଯ୍ୟ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ମୋତେ ସୁଯୋଗ ମିଳିଛି ଏବଂ ରଘୁନାଥପାଲିରେ ବି ମୋତେ ସୁଯୋଗ ମିଳିଛି। ଦଳ ଯେଉଁ ନିର୍ଦ୍ଦେଶ ଦେବେ ମୁଁ ତାଙ୍କର ନିର୍ଦ୍ଦେଶ ପାଳନ କରିବି ବୋଲି। ଯେହେତୁ କି ମୁଁ 2009ରେ ନିର୍ବାଚନ ଲଢ଼ିଥିଲି, ସବୁ ଟାଇମ୍ରେ ମୁଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମୁଁ ଅଛି। ଅନେକ ସୋସିଆଲ କାର୍ଯ୍ୟରେ ମୁଁ ସାମିଲ ହୁଏ। ଲୋକ ଯେତେବେଳେ ମୋତେ ଡାକିଲେ ମୁଁ ଆସେ।